କାର୍ ଚାଳକଙ୍କୁ ହେଲମେଟ୍ ପାଇଁ ଲାଗିଛି ଫାଇନ୍। ଉତ୍ତରପ୍ରଦେଶର ଅଜବ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାର୍ ଭିତରେ ହେଲମେଟ୍ ପିନ୍ଧିନଥିବାରୁ ଜଣେ ସାମ୍ବାଦିକକୁ ଏଭଳି ଜରିମାନା ଦଣ୍ଡ ମିଳିଛି। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗର ସ୍ଥିତ ସାମ୍ବାଦିକ ତୁଷାର ସକ୍ସେନା ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ତେବେ ଘଟଣା 9 ମାସ ତଳର। ପ୍ରଥମେ ସେ ଏହାକୁ ଅଣଦେଖା କରିଥିଲେ। ତେବେ ପରେ 1000 ଟଙ୍କା ଫାଇନ୍ ଦେବାକୁ ମେଲ୍ ଆସିବା ପରେ ସେ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ସେ କେବେ ବି ଏନ୍ସିଆର୍ ଅଞ୍ଚଳରେ କାର୍ ଚଳାଇ ନାହାନ୍ତି। କାର୍ ଭିତରେ ବି ହେଲମେଟ୍ର ଆବଶ୍ୟକତା ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଯଦି ନିର୍ଦ୍ଧାରିତ ସମୟରେ ଫାଇନ୍ ନ ଦିଅନ୍ତି, ତେବେ ତାଙ୍କୁ କୋର୍ଟରେ ହାଜର ହେବାକୁ ପୋଲିସ ଚେତାବନୀ ଦେଇଥିବା ସେ କହିଛନ୍ତି। ପୂର୍ବରୁ ମଧ୍ୟ ଗୌତମ ବୁଦ୍ଧ ନଗର ଟ୍ରାଫିକ୍ ପୋଲିସ ନାଁରେ ସମାନ ଅଭିଯୋଗ ଆସିଥିଲା। ନୋଏଡାର ହୋସିଆରପୁର ଅଞ୍ଚଳରେ ବିନା ହେଲମେଟ୍ରେ କାର୍ ଡ୍ରାଇଭ୍ ପାଇଁ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କଠାରୁ 1000 ଟଙ୍କା ଫାଇନ୍ କଟାଯାଇଥିଲା। ସେଭଳି 2017 ମସିହାରେ ରାଜସ୍ଥାନର ଭରତପୁରଠାରେ ଏକ ମାମଲା ରୁଜୁ ହୋଇଥିଲା। ବିଷ୍ଣୁ ଶର୍ମା ନାମର ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ କାର୍ ଭିତରେ ହେଲମେଟ୍ ନ ପିନ୍ଧିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିଥିଲା। ତା ପରଠାରୁ ସେ ସବୁବେଳେ କାର୍ ଭିତରେ ହେଲମେଟ୍ ପିନ୍ଧୁଥିବାର ନଜର ଆସନ୍ତି। ତେବେ କାର୍ରେ କାହିଁକି ହେଲମେଟ୍ ପିନ୍ଧନ୍ତି ପଚାରିଲେ ଉତ୍ତର ଦିଅନ୍ତି, ମୁଁ ଆଉ ଜରିମାନା ଦେବାକୁ ଚାହୁଁନି। ସେପଟେ ଫାଇନ୍ କାଟିଥିବା କନଷ୍ଟେବଲ ପ୍ରହ୍ଲାଦ ସିଂ କହିଛନ୍ତି, ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ଫାଇନ୍ ପକାଇଥିଲେ, ହେଲେ ଭୁଲରେ ହେଲମେଟ୍ ପିନ୍ଧିନଥିଲେ ବୋଲି ଲେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।